ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କଲେ ରଣପୁରର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ। ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ନିଜ ସୋସିଆଲ ମିଡିଆ ଏକ୍ସରେ ନିଜ ସ୍ୱାସ୍ଥ୍ୟଗତ ସମସ୍ୟା ସହ ଚିକିତ୍ସା ନିମନ୍ତେ ଜଣାଇଛନ୍ତି। ନବୀନ ପଟ୍ଟନାୟକଙ୍କ ଏକ୍ସ ଆକାଉଣ୍ଟରେ ଦିଆଯାଇଥିବା ତଥ୍ୟ ଅନୁସାରେ, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆସନ୍ତା 22 ତାରିଖରେ ମୁମ୍ବାଇସ୍ଥିତ କୋକିଲାବେନ୍ ଧୀରୁଭାଇ ଆମ୍ବାନୀ ହସ୍ପିଟାଲରେ ସର୍ଭାଇକାଲ ଆର୍ଥରାଇଟିସ୍ ସମ୍ବନ୍ଧିତ ଚିକିତ୍ସା କରିବାକୁ ସେ ଯାଉଛନ୍ତି। ତାଙ୍କ ବ୍ୟକ୍ତିଗତ ଡାକ୍ତର ରମାକାନ୍ତ ପଣ୍ଡା ଏହାର ତତ୍ତ୍ୱାବଧାନ କରୁଛନ୍ତି। ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ଓଡ଼ିଶାବାସୀଙ୍କ ସେବା ପାଇଁ ଓଡ଼ିଶା ଫେରିଆସିବେ ବୋଲି ନିଜେ ବିରୋଧୀ ଦଳ ନେତା ସୂଚନା ଦେଇଥିବା ବେଳେ, ଆଜି ରଣପୁରର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ ତାଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ସେ ତୁରନ୍ତ ସୁସ୍ଥ ହୋଇ ପୁଣି ଓଡ଼ିଶାବାସୀଙ୍କ ସେବା କରିବେ, ସେଥି ନିମନ୍ତେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ଅପରେସନ ହେବାକୁ ଯାଉଛନ୍ତି ବମ୍ବେ, ତାଙ୍କର ଡାକ୍ତରଙ୍କର ଉପଦେଶ ଆଡଭାଇଜ ଅନୁସାରେ। ତେଣୁ ଈଶ୍ୱରଙ୍କ ପାଖରେ ମୁଁ କାମନା କରୁଛି, ଈଶ୍ୱରଙ୍କ ପାଖରେ ଗୁହାରି କରୁଛି, ପ୍ରଭୁ ତାଙ୍କୁ ଶୀଘ୍ର ଅପରେସନ ସକ୍ସେସ କରିକି ଶୀଘ୍ର ଓଡ଼ିଶାକୁ ଫେରି ଆସନ୍ତୁ, ମଙ୍ଗଳମୟ ହଉ ତାଙ୍କର। ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ଆଶା ଭରସା ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ଆଶା ଭରସା ହେଉଛନ୍ତି 4 କୋଟି ଜନମାନସର ଆଶା ଭରସା ସେବକ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, ବିଜୁ ଜନତା ଦଳ। ତେଣୁ ଈଶ୍ୱରଙ୍କ ପାଖରେ ଭକ୍ତିଭାବ ସହିତ ପ୍ରାର୍ଥନା କରୁଛୁ, ପ୍ରଭୁ ତାଙ୍କୁ ତାଙ୍କର ଅପରେସନ ସକ୍ସେସ କରିକି ଶୀଘ୍ର ତାଙ୍କୁ ଆରୋଗ୍ୟ କରନ୍ତୁ।
ହଁ।
ମଙ୍ଗଳମୟ ହଉ ତାଙ୍କର ଅପରେସନ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।